ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ। ଆଜି ରାତିରେ ଭଲ ଶୋଇ ଉଠିଥିବେ ଆଉ ଭଲରେ ଥିବେ ମଧ୍ୟ। ତେବେ ବଞ୍ଚିଛନ୍ତି ତ ଆସନ୍ତୁ, ଯେଉଁ ଶାସ୍ତ୍ର କି ଆପଣମାନଙ୍କୁ ଉଦ୍ଧାର କରିବ, ସେହି ଶାସ୍ତ୍ର ହେଉଛି ବାଇବଲ। ବାଇବଲର ଗଣନା ପୁସ୍ତକ 9 ଅଧ୍ୟାୟକୁ ଆଜି ଯିବା। ଆଉ ଭଲରେ ଅଛନ୍ତି, ଭଲରେ ଥିବେ। ଆଉ ପ୍ରତ୍ୟେକ ଦିନ ଶୁଣନ୍ତୁ, ସକାଳ ଟାଇମ୍ରେ ଆମେ ବାକ୍ୟ ପରିବେଷଣ କରିଥାଉଛୁ। 9 ଅଧ୍ୟାୟର ଅଳ୍ପ ସମୟ ବା ସଂକ୍ଷିପ୍ତ ଭାବରେ ଆମେ କହିବା ପାଇଁ ଯାଉଛୁ। ଆଜିର ଯେଉଁ ହେଡ଼ିଂ ଲାଇନ୍ ବା ଯେଉଁ ପ୍ରସଙ୍ଗ ଅଛି, ସାକ୍ଷ୍ୟ ତମ୍ବୁକୁ ମେଘ ଆଚ୍ଛାଦନ। ସାକ୍ଷ୍ୟ ତମ୍ବୁକୁ ମେଘ ଆଚ୍ଛାଦନ। ପୁରାତନ ନିୟମ ଅନୁସାରେ ମୋଶା, ହାରୋଣଙ୍କ, ଲେବୀୟମାନଙ୍କ ମଧ୍ୟ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରିକି ଆସିବା ସମୟର କଥା ଏଇ ଗଣନା ପୁସ୍ତକରେ ଲେଖାଯାଇଛି। ଆପଣମାନେ ଦେଖନ୍ତୁ, 9 ପର୍ବର, ଗଣନା ପୁସ୍ତକ 9 ପର୍ବର 15 ପଦ। ଆଉ ଯେଉଁ ଦିନ ଆବାସ ସ୍ଥାପିତ ହେଲା, ସେଇଦିନ ମେଘ ଆବାସକୁ ଅର୍ଥାତ୍ ସାକ୍ଷ୍ୟ ତମ୍ବୁକୁ ଆଚ୍ଛାଦନ କଲା। ପୁଣି ତାହା ସନ୍ଧ୍ୟା ସମୟରୁ ପ୍ରଭାତ ପର୍ଯ୍ୟନ୍ତ ଆବାସ ଉପରେ ଅଗ୍ନିତୁଲ୍ୟ ଦେଖାଗଲା। ଏହି ରୂପେ ସର୍ବଦା ହେଲା, ମେଘ ଆବାସକୁ ଆଚ୍ଛାଦନ କଲା। ପୁଣି ରାତ୍ରରେ ଅଗ୍ନିତୁଲ୍ୟ ଦେଖାଗଲା। ଆଉ ଯେକୌଣସି ସମୟରେ ତମ୍ବୁ ଉପରକୁ ସେହି ମେଘ ଉପରକୁ ନିଆଗଲା, ସେ ସମୟ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କଲେ। ପୁଣି ସେଇ ମେଘ ଯେଉଁଠାରେ ରହିଲା, ଇସ୍ରାଏଲ ସନ୍ତାନ ସେଇଠାରେ ଛାଉଣି ସ୍ଥାପନ କଲେ। ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କଲେ ଓ ସଦାପ୍ରଭୁ ଆଜ୍ଞା ଅନୁସାରେ ଛାଉଣି ସ୍ଥାପନ କଲେ। ଯେ ପର୍ଯ୍ୟନ୍ତ ସେଇ ମେଘ ଆବାସ ଉପରେ ରହିଲା, ସେ ପର୍ଯ୍ୟନ୍ତ ସେମାନେ ଛାଉଣି ସ୍ଥାପନ କରି ରହିଲେ। ଏହା ସାକ୍ଷ୍ୟ ତମ୍ବୁକୁ ମେଘ ସ୍ଥାପନ ବା ମେଘ ଆଚ୍ଛାଦନ ବୋଲି କୁହାଯାଏ। ସେମାନେ ମିଶରରୁ ଆସୁଥିବା ସମୟରେ ଯେଉଁ ଜାଗାରେ ମେଘ ଗୁଡ଼ାଇକରି ରଖୁଥିଲା, ଦିନ ବେଳେ ସେମାନଙ୍କୁ କଭର କରି ସେଇଠି ସେମାନେ ରହୁଥିଲେ। ଆଉ ଯେତେବେଳେ ତା ଉପରକୁ ଯାଉଥିଲା ଆଉ ସେମାନେ ଚାଲୁଥିଲେ। ସେମାନଙ୍କୁ ଗୋଟେ ସୁରକ୍ଷା କରି ମେଘ ଆଣୁଥିଲା। ଦିନରେ ମେଘ, ରାତ୍ରିରେ ଅଗ୍ନିସ୍ତମ୍ଭ କରି ଆଲୋକ ଦେଇ ସେମାନଙ୍କୁ ଆଣୁଥିଲେ। ଏହି ପ୍ରକାର ସୁରକ୍ଷା, ଏହି ପ୍ରକାର ଗୋଟେ ପ୍ରୋଟେକ୍ସନ୍ ଦେଇ ସଦାପ୍ରଭୁ ମିଶର ରାଜ୍ୟରୁ ମଧୁପ୍ରବାହିତ ଦେଶକୁ ଆଣୁଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବିଶ୍ୱାସ କରନ୍ତୁ, ପ୍ରଭୁକୁ ଭୟ କଲେ, ପ୍ରଭୁଙ୍କ ସହିତ ରହିଲେ, ପ୍ରଭୁଙ୍କର ଉପାସନା କଲେ, ପ୍ରଭୁ ଆପଣଙ୍କୁ ଏକ ସୁରକ୍ଷା କରି ସମସ୍ତ କ୍ଷେତ୍ରକୁ ନେବେ ଆଉ ଆଣିବେ। ଏହା ଥିଲା, ସାବଧାନ ସହିତ ଶୁଣନ୍ତୁ। ଆଜି ଆପଣମାନେ ସୁରକ୍ଷା ପାଇବା ପାଇଁ ଇଚ୍ଛା କରୁଛନ୍ତି, ଉଦ୍ଧାର ପାଇବା ପାଇଁ ଇଚ୍ଛା କରୁଛନ୍ତି, ଯେଉଁ ପ୍ରଭୁ ସଦାପ୍ରଭୁ ପରମେଶ୍ୱରଙ୍କର ପୁତ୍ର ଯୀଶୁ ସମଗ୍ର ଜଗତର ମାନବ ଜାତି ପାଇଁ ସେ ନିଜକୁ ପ୍ରେମ କରି କରି ନିଜର ଜୀବନ ଦେଇଦେଲେ, ତାଙ୍କୁ ତ ଆପଣମାନେ ବିଶ୍ୱାସ କରିବେ ନା, ସୁନିଶ୍ଚିତ ଉଦ୍ଧାର ଅଛି। ସାବଧାନ ସହିତ ବିଶ୍ୱାସ କରନ୍ତୁ, ଆଉ ଟାଇମ୍ ନାହିଁ। ଏହା ହେଉଛି ଅନ୍ତିମ ସମୟ। ଶୁଣ, ବିଶ୍ୱାସ ସହିତ ବୁଝ, ଆପଣମାନଙ୍କର ଏକ ଜ୍ଞାନର ବୁଦ୍ଧି ସହିତ, ତାହେଲେ ଆପଣମାନେ ଉଦ୍ଧାର ପାଇବେ। ହେ ଜଗତର ସମସ୍ତ ଜଗତର ସମ୍ପତ୍ତି ଖୋଜିବା ଲୋକମାନେ, ପ୍ରୋଟେକ୍ସନ୍ କେଉଁଠି ମିଳିବ? ସଦାପ୍ରଭୁଠାରୁ ମିଳେ। ଏହା ଆପଣମାନେ ଜାଣନ୍ତି କି? ବାଇବେଲ ପଢ଼ନ୍ତୁ, ପବିତ୍ର ଶାସ୍ତ୍ର ପଢ଼ନ୍ତୁ, ବୁଝିପାରିବେ, ଜାଣିପାରିବେ ଆଉ ଉଦ୍ଧାର ପାଇବେ। ଏହା ଥିଲା ଆଜିର ଶିକ୍ଷା, ଆଜିର ଚେତନା। ଆପଣମାନେ ଗ୍ରହଣ କରନ୍ତୁ, ଉଦ୍ଧାର ପାଆନ୍ତୁ। ଧନ୍ୟବାଦ ଆପଣମାନଙ୍କୁ। ଆମେନ୍।